Hello dear student, welcome back to Educational World of Odisha. ଆମେ ଆଜି ଆମର ସିକ୍ସ କ୍ଲାସ୍ର ସାଇନ୍ସ ଅଛି। ପୂର୍ବ କ୍ଲାସ୍ରେ ଆମେ ଫିଫ୍ଥ ଚାପ୍ଟର ପଢ଼ି ଦେଇଥିଲେ। ଏବେ ଷଷ୍ଠ ଅଧ୍ୟାୟ ପଢ଼ିବା। କ'ଣ ନା ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ। ଆମ ଚାରିପାଖରେ ଥିବା ବସ୍ତୁ ଓ ପଦାର୍ଥ ଗୁଡ଼ିକର ସର୍ବଦା ପରିବର୍ତ୍ତନ ଘଟି ଚାଲିଛି। ନିରୀକ୍ଷଣ କଲେ ଏହି ପରିବର୍ତ୍ତନ ଗୁଡ଼ିକୁ ତୁମେ ଦେଖିପାରିବ ଓ ସେଗୁଡ଼ିକ ସହିତ ଥିବା ଆମ ସମ୍ପର୍କ ମଧ୍ୟ ଜାଣିପାରିବ। ଏଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିଏ ପରିବର୍ତ୍ତନ ଅତି ସାଧାରଣ, ଯାହାର ତୁମର ଅତି ନିକଟରେ ଘଟିଥାଏ। ସେଗୁଡ଼ିକୁ ଜାଣିବାରେ କିଛି ବିଶେଷ କିଛି ଅସୁବିଧା ନାହିଁ। ଆଉ କିଛି ପରିବର୍ତ୍ତନ ଜାଣିବା ବୁଝିବା ପାଇଁ ତୁମକୁ ସାମାନ୍ୟ ଚେଷ୍ଟା କରିବା ଆବଶ୍ୟକ ହୋଇପାରେ। କ'ଣ କହିଲା ନା ଆମର ଚାରିପାଖରେ ବସ୍ତୁ ପଦାର୍ଥ ଗୁଡ଼ିକର ସବୁବେଳେ ପରିବର୍ତ୍ତନ ଘଟି ଚାଲିଛି। ତ କ'ଣ ପରିବର୍ତ୍ତନ ଚାଲିଛି? ବସ୍ତୁ ଗୋଟେ ଧର, ଗୋଟେ ଉଦାହରଣ ହେଉଛି କ'ଣ ନା ପ୍ରାକୃତିକ ଉପାୟରେ କିଛି ପରିବର୍ତ୍ତନ ଘଟେ ଆଉ ମନୁଷ୍ୟକୃତ ଉପାୟରେ କିଛି ପରିବର୍ତ୍ତନ ଘଟେ। ଗୋଟେ ବସ୍ତୁଟେ ନେଲେ, ଓଦା ଲୁଗା ନେଲେ, ସେ କ'ଣ ନା ପ୍ରାକୃତିକ ହିସାବରେ ଶୁଖିଗଲା। ଗୋଟେ କାଠ ନେଲେ, ତା କ'ଣ ନା ମନୁଷ୍ୟକୃତ ହିସାବରେ ଜଳିଲା। ତ କିଛି କ'ଣ ହୁଏ ନା ପ୍ରାକୃତିକ ହିସାବରେ ହୁଏ, ଆଉ କିଛି ମନୁଷ୍ୟକୃତ ହିସାବରେ ମଧ୍ୟ ହୁଏ। ଯେମିତି କପାରୁ ସୂତା ଓ ସୂତାରୁ ବସ୍ତ୍ର ହେବା, ଲୁହାରୁ କୋଡ଼ି କୋଦାଳ ହେବା, କଡ଼େଇ ହେବା, ଲୁହା କଣ୍ଟା ହେବା, ସୁନା ରୂପାରୁ ଗହଣା, ଆଲୁମିନିୟମରୁ ବାସନ, ଏସବୁ କ'ଣ ନା ପରିବର୍ତ୍ତନ। ଏହିଭଳି ଅଧିକ ପରିବର୍ତ୍ତନ କଥା ବିଚାର କରିବା ବେଳେ ଆମେ ଦେଖିବା ଯେ ସବୁ ପରିବର୍ତ୍ତନ ଏକା ପ୍ରକାର ନୁହେଁ। ଆମେ ଯଦି ଦେଖିବା, ଧର ସୁନା ରୂପାରୁ ଗହଣା ତିଆରି ହେଉଛି, ତା ପରିବର୍ତ୍ତନ ଏକା ନୁହେଁ କି ଗୋଟେ ଲୁହାରୁ ଲୁହା କଣ୍ଟା ତିଆରି ହେଉଛି, ତା ପରିବର୍ତ୍ତନ ମଧ୍ୟ ଏକା ନୁହେଁ। ଉପରେ ଦିଆଯାଇଥିବା ସାରଣୀରେ ଲେଖା ଥିବା ଶ୍ରେଣୀ ବିଭାଗ ଅନୁସାରେ ସେଗୁଡ଼ିକୁ ଅଲଗା ଅଲଗା ବିଚାର କରାଯାଉଥିଲେ ମଧ୍ୟ ଅନ୍ୟ ଉପାୟରେ ଏଗୁଡ଼ିକ ବିଭକ୍ତ କରାଯାଇପାରିବ। କେମିତି ନା ଏଥିପାଇଁ ଅବଶ୍ୟ ଆମକୁ ଭିନ୍ନ ଭିନ୍ନ ପରିବର୍ତ୍ତନ ଗୁଡ଼ିକ କାରଣ ଉପରେ ନିର୍ଭର କରିବାକୁ ହେବ। ବର୍ତ୍ତମାନ ଗୋଟେ ସରଳ ସହଜ କାର୍ଯ୍ୟ ଦ୍ୱାରା ଏହାକୁ ବିଭକ୍ତିକରଣ କାର୍ଯ୍ୟ ଆରମ୍ଭ କରିବା। ଗୋଟେ ଦେଇଛି ତୁମ ପାଇଁ କାମ ମାନେ ଗୋଟେ ମହମବତୀକୁ ଜଳାଇ ଚିନା ମାଟିର ପ୍ଲେଟ୍ ଉପରେ ରଖ। ଦେଇଛି ଚିତ୍ର ଯେମିତି, ଗୋଟେ ଚିନା ମାଟିର ପ୍ଲେଟ୍ ଉପରେ ମହମବତୀ ଜଳାଇ ରଖ। ଦେଖିବ କ'ଣ ଏଟା ଶିଖା ତ ମହମ ତରଳିକିରି ପଡ଼ୁଛି। ଏଟା ମହମବତୀ, ଏଟା ହେଉଛି ପ୍ଲେଟ୍। ମହମବତୀଟି ଜଳି ସାରିବା ପରେ ଲିଭିଗଲା। ଶେଷରେ ପ୍ଲେଟ୍ ଉପରେ କ'ଣ ରହିଲା ନା ଯେଉଁ ତାର ତରଳି ଥିଲା ଯେଉଁ ଗୁଡ଼ିକ, ସେ କ'ଣ ନା ମହମ ଗୁଡ଼ିକ ସେ ପ୍ଲେଟ୍ରେ ରହିଗଲା। ମହମବତୀଟି ମହମରେ ତିଆରି। ମହମ ଏକ ଦହନୀୟ ପଦାର୍ଥ, ତେଣୁ କ'ଣ ନା ସେଥିରେ ତା ସଳିତାରେ ନିଆଁ ଲଗାଇଲା, ତାହା ଜଳିଲା। କିନ୍ତୁ ମହମବତୀ ଜଳିବା ବେଳେ ମହମ କ'ଣ ହେବ? ସୂତାଟା ଜଳି ଚାଲିଲା, କିନ୍ତୁ ମହମ କ'ଣ ନା ନିଆଁ ଦ୍ୱାରା ତରଳି ତଳକୁ ବୋହି ଆସିଲା। ଆଉ କିଛି ବଳିଲା, ସେ କ'ଣ ନା ଜଳିଗଲା। ମହମବତୀ ଜଳିବା ପରେ ଆଲୋକ ଓ ଉତ୍ତାପ ଦିଏ। ମହମ ତରଳି ତଳକୁ ବୋହି ଆସି ଥଣ୍ଡା ହୋଇ ପ୍ଲେଟ୍ ଉପରେ ପୁଣି କଠିନ ମହମରେ ପରିବର୍ତ୍ତିତ ହୋଇଯାଏ। କୁହ ତ, ମହମବତୀରେ ଯେତେ ମହମ ଥିଲା ସବୁ ଏବେ ପ୍ଲେଟ୍ରେ ଅଛି କି? ବାକି ଗଲା କୁଆଡ଼େ? କ'ଣ ନା କିଛି ମହମ ଜଳିଯାଏ, ଆଉ କିଛି ମହମ ତରଳିକିରି କ'ଣ ନା ପୁଣି କଠିନ ଅବସ୍ଥାକୁ ଫେରିଆସେ। ମହମବତୀ ଜଳି ସାରିବା ବେଳକୁ ଏହାର ଅଧିକ ଭାଗ ସରିଯାଇଥାଏ, ତାହା ଆଉ ଫେରି ପାଇବା ସମ୍ଭବ ନୁହେଁ। ମହମବତୀ ଯେଉଁ ତରଳ ପଦାର୍ଥ ତରଳିକି ତଳେ ପଡ଼େ, ତା'ର ସବୁ ଅଂଶ ତଳେ ପଡ଼େନି। ମହମବତୀ ଜଳି ସାରିବା ବେଳକୁ ଅଧିକ ଭାଗ ତା'ର ସରିଯାଇଥାଏ, ତାକୁ ଆଉ ଫେରି ପାଇବା ସମ୍ଭବ ନୁହେଁ। ପ୍ଲେଟ୍ରେ ଥିବା କଠିନ ମହମକୁ ନେଇ ପୁଣି ଜଳିପାରୁଥିବା ମହମବତୀ ତିଆରି କରାଯାଇପାରିବ। ପ୍ଲେଟ୍ରେ ଯେଉଁ କିଛି ଅଂଶ ମହମବତୀ ପଡ଼ିଯାଇଛି, ତାକୁ ନେଇ ଆମେ ଛୋଟ ମହମବତୀ ମଧ୍ୟ ତିଆରି କରିପାରିବା। ଉପରୋକ୍ତ ତଥ୍ୟକୁ ଅନୁସରଣ କଲେ ଆମେ ଦେଖିବା ଯେ ମହମବତୀର ଜ୍ୱଳନ ବେଳେ ମହମର ଦୁଇ ପ୍ରକାର ପରିବର୍ତ୍ତନ ହୋଇଥାଏ। ପ୍ରଥମ ଦହନ ଓ ତଜ୍ଜନିତ କ୍ଷୟ। ଏହା ଏକ ସ୍ଥାୟୀ ପରିବର୍ତ୍ତନ। ଏହା ମଧ୍ୟ ଏକ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, କାରଣ ମହମ ଆଉ ଫେରାଇ ଆଣିହେବ ନାହିଁ। ପ୍ରଥମତଃ ଦହନ, ତାପରେ ତଜ୍ଜନିତ କ୍ଷୟ। ଏହା ଏକ ସ୍ଥାୟୀ ପରିବର୍ତ୍ତନ। ଏହା କ'ଣ ନା ଆଉ ମହମ ଏଥିରେ ଫେରାଇ ଆଣିହେବ ନାହିଁ। ଦ୍ୱିତୀୟରେ, ଯେହେତୁ ଅଳ୍ପ ମହମର ଭୌତିକ ଅବସ୍ଥାରେ ପରିବର୍ତ୍ତନ ଘଟି କଠିନରୁ ତରଳ ମହମ, ପୁଣି ତରଳ ମହମ ଥଣ୍ଡା ହୋଇ କଠିନ ମହମ ପରିବର୍ତ୍ତନ ହେଉଛି, ଏହା ଏକ ଭିନ୍ନ। ଆକୁ କ'ଣ କୁହାଯାଏ ନା ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। କାରଣ ଏଠାରେ କଠିନ ମହମ ତରଳ ମହମରେ ଓ ସେଇ ତରଳ ମହମ ଥଣ୍ଡା ହୋଇ ପୁଣି କଠିନ ମହମରେ ପରିଣତ ହୋଇପାରୁଛି। ବର୍ତ୍ତମାନ ତୁମେ ଜାଣିଥିବା କେତୋଟି ପରିବର୍ତ୍ତନ ମନେ ପକାଅ, ତୁମ ଖାତାରେ ସାରଣୀ ତିଆରି କର। କ'ଣ ନା କାଠକୁ ଜଳାଇ ଅଙ୍ଗାର ତିଆରି କରିବା, ବରଫକୁ ଜଳାଇ, ଏଟା କ'ଣ ନା ଅଙ୍ଗାରରୁ ଆଉ କାଠ ହେଇପାରିବନି, କିନ୍ତୁ ବରଫକୁ ଜଳ ପାଇସାରିଲା ପରେ ତରଳାଇ ପୁଣି ଆମେ ଜଳରୁ ବରଫ ପାଇପାରିବା। ତାପରେ ଆସିଲା ପରିବର୍ତ୍ତନରେ ତାପର ପ୍ରଭାବ। ଗୋଟିଏ ଫ୍ୟୁଜ୍ ବଲ୍ ନିଅ, ଏହାର ଲାଖକୁ ଭାଙ୍ଗି ବାହାର କରିଦିଅ। ଦେଇଛି ଯେମିତି ବାହାର କରିଦିଅ।
ବଲ୍ବର ଖୋଲା ମୁହଁରେ ଗୋଟେ ବେଲୁନ ସୂତା ଦ୍ୱାରା ବାନ୍ଧିଦିଅ, ଯେମିତି ବାନ୍ଧା ହେଇଛି। ବଲ୍ବର ତଳ ପଟକୁ ଜଳନ୍ତା ମହମବତୀ ଦେଖାଇ ଗରମ କର। ଏତିକିବେଳେ ବେଲୁନକୁ ରକ୍ଷା କର। କିଛି ସମୟ ପରେ ବେଲୁନଟା କ'ଣ ନା ଫୁଲି ଉଠିବ। ବଲ୍ବକୁ ଅଧିକ ଗରମ ନ କରି ଥଣ୍ଡା କର, ଦେଖିବ ବେଲୁନଟି ସଂକୁଚିତ ହୋଇ ତାର ପୂର୍ବ ଅବସ୍ଥାକୁ ଫେରି ଆସିବ। ଦେଖିଦିଅ, ମହମବତୀ ଜଳିଲା। ଯେତେବେଳେ ଆମେ ମହମବତୀ ଆଗରେ କ'ଣ ନା ଜଳନ୍ତା ମହମବତୀରେ ବଲ୍ବ ଦେଖେଇବା, ବେଲୁନଟି ଫୁଲି ଉଠିବ। ଯେତେବେଳେ ତାକୁ ମହମବତୀରୁ କାଢ଼ି ଦେଇ ଥଣ୍ଡା କରିଦେବା, ବେଲୁନଟି କ'ଣ ନା ପୁଣି ସଂକୁଚିତ ହୋଇଯିବ। ଉପରୋକ୍ତ କାର୍ଯ୍ୟ ଆମେ କ'ଣ ନା ବଲ୍ବଟି ଗରମ କରିବା ଦ୍ୱାରା ଏହା ମଧ୍ୟରେ ବାୟୁ ପଶି ବେଲୁନ କ'ଣ ଫୁଲି ଉଠିଲା। ବଲ୍ବ ଥଣ୍ଡା କଲା ପରେ କ'ଣ ବାୟୁ ବାହାରି ବେଲୁନଟି ସଂକୁଚିତ ହୋଇଗଲା। ତେଣୁ ବେଲୁନ ଭିତରର ବାୟୁ ବଲ୍ବ ଭିତରୁ ଫେରି ଆସିଲା, ବେଲୁନ କ'ଣ ନା ସଂକୁଚିତ ହୋଇଗଲା। ଉପରୋକ୍ତ କାର୍ଯ୍ୟରେ ଆମେ ଜାଣିଲେ ଯେ ତାପ ପ୍ରୟୋଗରେ ବାୟୁ ପ୍ରସାରିତ ହୁଏ ଓ ଥଣ୍ଡା କଲେ ବାୟୁ ସଂକୁଚିତ ହୁଏ। ତାପ ପ୍ରୟୋଗରେ ବାୟୁ କ'ଣ ନା ବେଲୁନ ଭିତରକୁ ପଶିଲା, ଥଣ୍ଡା କରିବାରୁ ବାୟୁ କ'ଣ ନା ସଂକୁଚିତ ହୋଇଗଲା। ପୂର୍ବ କାର୍ଯ୍ୟରେ ଆମେ ଦେଖିଥିଲେ ତାପର ପ୍ରଭାବରେ ମହମ ତରଳି ଯାଇ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ଆସିଥିଲା। ତରଳ ମହମ ଅଧିକ ଥଣ୍ଡା ହେଲେ କଠିନ ଅବସ୍ଥାକୁ ଫେରିଯାଏ। କ'ଣ ନା ପୂର୍ବ କାର୍ଯ୍ୟରେ ଆମେ ଦେଖିଥିଲେ ଯେ ତାପର ପ୍ରଭାବରେ ମହମ ତରଳି ଯାଇ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ଆସିଲା ଓ ତରଳ ମହମ ଅଧିକ ଥଣ୍ଡା ହେଲେ କ'ଣ ନା କଠିନ ଅବସ୍ଥାକୁ ଫେରିଗଲା। ସେମିତି ଜଳକୁ ଗରମ କଲେ ବାମ୍ଫ ହୁଏ, ବାମ୍ଫକୁ ଥଣ୍ଡା କଲେ ପୁଣି ଜଳ ହୁଏ, ଜଳକୁ ଅଧିକ ଥଣ୍ଡା କଲେ ବରଫ ହେଇଯାଏ। ଏସବୁ ଉଦାହରଣ ଜାଣିଲେ ଯେ ତାପ ପ୍ରୟୋଗ କଲେ ବସ୍ତୁ ବା ପଦାର୍ଥର ଭୌତିକ ଅବସ୍ଥାରେ ପରିବର୍ତ୍ତନ ଆସେ। କ'ଣ କଠିନ ପଦାର୍ଥ ତାପ ପ୍ରୟୋଗ କଲେ ତରଳ ପଦାର୍ଥ, ତରଳ ପଦାର୍ଥକୁ ଥଣ୍ଡା କଲେ କଠିନ ପଦାର୍ଥ। ସେମିତି ତରଳ ପଦାର୍ଥକୁ ତାପ ପ୍ରୟୋଗ କଲେ ଗ୍ୟାସୀୟ ପଦାର୍ଥ, ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ କ'ଣ ନା ତରଳ ପଦାର୍ଥ। ଯେଉଁ କଠିନ ପଦାର୍ଥ ଆମେ ତାପ ପ୍ରୟୋଗ କରୁଛେ, ତାପ ପ୍ରୟୋଗ କଲେ ସେ କ'ଣ ବା ଯାହା ବାହାରିଲା ତାର ଏଇ ଯାହା ବାହାରୁଛି ସେ ତୀର ଚିହ୍ନ ପଟେ ରହୁଛି ତରଳ ପଦାର୍ଥ। ସେମିତି ତରଳ ପଦାର୍ଥକୁ ଆମେ ତ ଥଣ୍ଡା କରୁଛେ, ଆଡ଼ୁଆ କ'ଣ ବାହାରୁଛି ନା କଠିନ ପଦାର୍ଥ। କଠିନ ପଦାର୍ଥ କଲେ ତରଳ ପଦାର୍ଥ, ତରଳ ପଦାର୍ଥ କଲେ କଠିନ ପଦାର୍ଥ। ସେମିତି ତରଳ ପଦାର୍ଥ ତାପ ପ୍ରୟୋଗ କଲେ ଗ୍ୟାସୀୟ ପଦାର୍ଥ, ଗ୍ୟାସୀୟ ପଦାର୍ଥ କଲେ ତରଳ ପଦାର୍ଥ। ଅଧିକ ତାପର ପ୍ରଭାବରେ ଦହନୀୟ ବସ୍ତୁ ପଦାର୍ଥ ଯଥା କାଗଜ, ତୁଳା, କପଡ଼ା, ମହମ, କିରୋସିନ, ପେଟ୍ରୋଲ, ରୋଷେଇ କାମରେ ବ୍ୟବହାର କରୁଥିବା ଗ୍ୟାସ୍, ଶୁଖିଲା ପତ୍ର, କାଠ, କୋଇଲା ଇତ୍ୟାଦି ଜଳିଥାନ୍ତି। ଅଧିକ ତାପ ଆମେ ତ ବ୍ୟବହାର କରିବା, ପ୍ରଭାବ କରିବା, କିରୋସିନ, ପେଟ୍ରୋଲ, କାଗଜ, ଗ୍ୟାସ୍, ଶୁଖିଲା ପତ୍ର ଆଦି କ'ଣ ଜଳି ଉଠିଥାନ୍ତି। କିନ୍ତୁ ଧାତବ ପଦାର୍ଥରେ କଲେ ଏଥିରେ କ'ଣ ହୁଏ? ଧାତବ ପଦାର୍ଥକୁ ଯଦି ଆମେ ଉତ୍ତପ୍ତ କରିବା କ'ଣ ହେବ ନା ଦେଖିବା, ତୁମ ପାଇଁ କାମଠୁ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।